ଗୋଟେ ଗୋଟେ ମିନିଟ୍, ଗୋଟେ ଗୋଟେ ସେକେଣ୍ଡ ଯେତେ ଅତିକ୍ରାନ୍ତ ହେଉଛି, ସେତିକି ସମୟ ପାଖେଇ ଯାଉଛି ଆମେ ସେଇ ଐତିହାସିକ ମୁହୂର୍ତ୍ତର ଆମେ ସାକ୍ଷୀ ହେବା, ମୂକ ସାକ୍ଷୀ ଗୋଟେ ପ୍ରକାର କହିପାରିବା ଆମେ ଯେମିତି ହେଇପାରିବା। ଏବଂ ସମସ୍ତେ ସାରା ଦେଶରେ ଯଦି କୁହାଯାଇପାରିବ ନିଜ ନିଜ ଧର୍ମ ଅନୁଯାୟୀ ସମସ୍ତେ ଗୋଟେ ପ୍ରକାର ପ୍ରାର୍ଥନାରତ କିଭଳି ଭାବରେ ସଫଳତାର ସହିତ ଇଏ ଲ୍ୟାଣ୍ଡ କରିପାରିବ। ଆମେ କଟକର ଚିତ୍ର ମଧ୍ୟ ଦେଖିବାକୁ ଯାଉଛୁ, କାରଣ ଆପଣ ଯାଜପୁର, ସମ୍ବଲପୁର, ବଲାଙ୍ଗୀର, ଆମେ ସିଟି ଭିତରର ଦୃଶ୍ୟ ମଧ୍ୟ ଦେଖେଇଲୁ। ତେଣୁ ଏଠି କଟକ ଗୋଟେ ଏମିତି ଜାଗା, ଏମିତି ଗୋଟେ ସହର, ଏଠି ବିଭିନ୍ନ ପ୍ରକାରର ଧର୍ମାବଲମ୍ବୀମାନେ ତ ରହନ୍ତି, କିନ୍ତୁ କଦମେ ରସୁଲକୁ ଆପଣଙ୍କୁ ସିଧାସଳଖ ନେଇଯିବୁ। ଏଇଠି ମସଜିଦରେ ମୁସଲମାନ ଧର୍ମାବଲମ୍ବୀମାନେ ମଧ୍ୟ ସମୂହ ନମାଜ ପାଠ କରିଥିଲେ। ଦେବୀପ୍ରସାଦ ମହାନ୍ତି ମୋ ସହଯୋଗୀ ଅଛନ୍ତି, ଯିବା ଦେବୀଙ୍କ ପାଖକୁ। ଦେବୀ, ପ୍ରକୃତରେ ଇଏ ଏବେ ପର୍ଯ୍ୟନ୍ତ ଆମେ ହୋମ, ଯଜ୍ଞ, ପ୍ରାର୍ଥନା, ଆଳତି ସବୁକିଛି ଦେଖୁଥିଲୁ, ସମୂହ ନମାଜ ପାଠର ମଧ୍ୟ ଚିତ୍ର କିଛି ଅଲଗା।
ଇତିଶ୍ରୀ, ଇଏ ଯାହା ଆପଣ ସୂଚନା ଦେଉଥିଲେ କି କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି, ସୂର୍ଯ୍ୟ ମଧ୍ୟ ବିଲକୁଲ ଯେଉଁ ତାର ସାଇଣ୍ଟିଫିକ୍ ଦିଗକୁ ମଧ୍ୟ ସେସବୁ ବାବଦରେ ସୂଚନା ଦେଉଥିଲେ, କିନ୍ତୁ ଏସବୁର ଉର୍ଦ୍ଧ୍ୱରେ ଗୋଟେ ରହୁଛି, ସେ ହେଉଛି ବିଶ୍ୱାସ। ଆଉ ସେ ବିଶ୍ୱାସର ପ୍ରତୀକ ହେଉଛି କଟକର ଏଇ ଯେଉଁ ଐତିହାସିକ ପୀଠ କଦମେ ରସୁଲ, ଯେଉଁଠି ମୁସଲମାନ ସମୁଦାୟ ସମସ୍ତେ ବର୍ତ୍ତମାନ ଏକାଠି ହୋଇଛନ୍ତି। କିଛି ସମୟ ପୂର୍ବରୁ ସାମୂହିକ ନମାଜ ପାଠ ସରିଥିଲା। ଆଉ ଏଇ ଯେଉଁ ବର୍ତ୍ତମାନ ଅଂଶଟି ଦେଖୁଛନ୍ତି, ଇଏ କେବଳ ବିଶେଷ କରି ଚନ୍ଦ୍ରଯାନ-୩ ପାଇଁ ହିଁ କରାଯାଉଛି। ଅର୍ଥାତ୍ ଏମାନେ ବର୍ତ୍ତମାନ ସ୍ୱତନ୍ତ୍ର ପ୍ରାର୍ଥନା କରୁଛନ୍ତି କି ଏଇ ଯେଉଁ ଅଭିଯାନ ଆରମ୍ଭ ହୋଇଛି ଇସ୍ରୋର, ଏଥିରେ ଯେମିତି 100% ସଫଳତା ମିଳିବ। କାରଣ ଏକୁ କେବଳ ଆମ ରାଜ୍ୟର ନୁହେଁ କି ଦେଶର ନୁହେଁ, ବରଂ
ବିଲକୁଲ, ଦେବୀପ୍ରସାଦ ମହାନ୍ତି ଆମ ସହିତ କଟକରୁ ଯୋଡ଼ି ହେଉଛନ୍ତି ଏବଂ କିଛି ଯାନ୍ତ୍ରିକ ତ୍ରୁଟି ବୋଧହୁଏ, କିଛି ନେଟୱାର୍କ ଇସ୍ୟୁ ମୋତେ ଲାଗୁଛି, କିନ୍ତୁ ଆମେ ଫେରିବା ଦେବୀପ୍ରସାଦ ମହାନ୍ତିଙ୍କ ପାଖକୁ। କଦମେ ରସୁଲରେ ଥିଲେ ଏବଂ ଯେଉଁଭଳି ଭାବରେ କହୁଥିଲେ ବିଜ୍ଞାନ ବିଜ୍ଞାନ ଜାଗାରେ ରହିଛି ଏବଂ ତା ସହିତ ବିଶ୍ୱାସ ମଧ୍ୟ ସମାନ୍ତରାଳ ଭାବରେ ଆମ ପାଖରେ ରହିଛି। ଯଦି କୁହାପାରିବ ବିଜ୍ଞାନ ସହିତ ବିଶ୍ୱାସର ଯେତେବେଳେ ମେଳନ ହେଇଯାଏ ବା ତା ସହିତ ଚାଲେ, ତାହେଲେ ତାର ଯେଉଁ ଫଳାଫଳ ସେ ମଧ୍ୟ ଅଲଗା। ଆମେ ଚେଷ୍ଟା କରୁଛୁ ଦେବୀଙ୍କ ପାଖକୁ ଯିବା ପାଇଁ, କିଛି ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହେଉଛି, ଆମେ ଦେଖିନେବା ପ୍ରଥମେ।
उसको चेक करेगा, जब हमें उतना लैंड दिखेगा एक्वायर करके, तो हमारा ग्रोवर का जो थ्रस्ट एरिया है वो लेग भी उसको सपोर्ट में बढ़ा दिया गया है, सो that कि हम अगर उस पर किसी भी कारण से, किसी भी टेक्निकलिटी की वजह से अगर हमारा थोड़ा सा भी कुछ भी परेशानी हो, तो साइंटिस्ट ने उस लेग को इतना स्ट्रांग बनाया कि हम उसे सॉफ्ट लैंडिंग कर सके। और हमें अपने इसरो के साइंटिस्ट पे पूर्ण विश्वास है, क्योंकि ये पूरा फंड हमारा इंडियन फंड है और इसरो के साइंटिस्ट ने हमें आज प्रूव करके दिया है कि हमें किसी पर डिपेंड नहीं होना है, हम इंडियन सेल्फ सफिशिएंट है कहीं भी पहुंचने के लिए। धन्यवाद। Doctor Premlata Singh, BIT Mesra, Patna campus.
ବିଲକୁଲ, ଏବଂ ଇଏ ଆପଣ ଦେଖୁଥିଲେ ଯେଉଁମାନେ ବୈଜ୍ଞାନିକ ମାନଙ୍କ ସହିତ ବା ମତ ସହିତ ସେମାନେ ବୁଝନ୍ତି, ଜାଣନ୍ତି ଅଧିକ, ସେ ବୈଜ୍ଞାନ ସମ୍ମତ କାରଣ ମଧ୍ୟ କହିପାରନ୍ତି, ସିଏ ଗୋଟେ ବର୍ଗ। ଏବଂ ଆମେ ଆପଣଙ୍କୁ ସାଧାରଣରୁ ସାଧାରଣ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ଦେଖାଉଛୁ, ଯେଉଁମାନେ ପ୍ରକୃତରେ ବିଜ୍ଞାନ କ'ଣ ହୁଏତ ବୁଝନ୍ତିନି, କିନ୍ତୁ ବିଶ୍ୱାସ ତାଙ୍କର ମଧ୍ୟ ପ୍ରଚଣ୍ଡ ରହିଛି ଯେ ସଫଳତା ତ ନିଶ୍ଚିତ ଏଥର ଭାରତ ଖାତାକୁ ଆସୁଛି। ଆମ ସହିତ ରହିଛନ୍ତି ବୈଜ୍ଞାନିକ ନଚିକେତା ଖମାରୀ ଶର୍ମା। ଶ୍ରୀଯୁକ୍ତ ଶର୍ମା, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରିବି। ଲଗାତାର ଧରିକି ଆପଣଙ୍କର କଥା କହୁଛୁ, ଆମେ ଦେଖୁଛୁ ଇସ୍ରୋର ଯେଉଁ ପ୍ରକାର ସ୍ପେସ୍ ସେଣ୍ଟରର ଯେଉଁ ପ୍ରକାର ଟିକେ ବାତାବରଣ ସେଠି ରହିଛି, ସେଠି ତ ବହୁତ ଗମ୍ଭୀର ବାତାବରଣ। କିନ୍ତୁ ଆପଣଙ୍କଠୁ ଜାଣିବାକୁ ଚାହୁଁଛୁ, ଟିକନିକ୍ ଟିକେ ଆମ ଦର୍ଶକଙ୍କ ପାଖରେ ପହଞ୍ଚେଇବା। ଚନ୍ଦ୍ରଯାନ-୩ର ଯେତେବେଳେ ଆମେ କଥା କହୁଛୁ, ଚନ୍ଦ୍ରଯାନ-୨ର ଯଦି କଥା ଆମେ ନ ହେବା, କୋଉଠି ନା କୋଉଠି ଅଧୁରା ରହିଯିବ ଏବଂ ଯାହାର ଯେଉଁଠି ରହିଯାଇଥିଲା ସମସ୍ୟା, ତା ଉପରେ ତାକୁ ଆଧାର ମାନିକି ହିଁ ଏଇଟା ହେଇଛି ଏବଂ ଏତିକି ସଫଳତା ପାଇଛି ଏବଂ ଆଶା କରୁଛି ଆଗକୁ ବି ସଫଳ ହେବା। ଚନ୍ଦ୍ରଯାନ-୨ର ଯେଉଁ ସମସ୍ୟା ରହିଥିଲା ସେ ପ୍ରକୃତରେ କ'ଣ ଥିଲା ଏବଂ ସେଇଟା ଏବଂ ଚନ୍ଦ୍ରଯାନ-୨ର ସେଇ ସମସ୍ୟାକୁ ବର୍ତ୍ତମାନ ଆମେ ପୁରା କହିପାରିବା ପୁରାପୁରି ଆମେ ତାକୁ ସେ ଗ୍ଲିଚେସ୍ ଗୁଡ଼ାକ ଯେଉଁଗୁଡ଼ା କହୁଥିଲୁ ଆମେ ତାକୁ ଓଭରକମ୍ କରିଯାଇଛେ ଏବଂ ଆଜିର ସହାୟତା ବହୁତ ବଡ଼ ସେଇଟା ହେବାକୁ ଯାଉଛି।
ହଁ, ଦେଖନ୍ତୁ, ମାନେ ଚନ୍ଦ୍ରଯାନ-୨କୁ ଆମେ ବିଫଳତା ବୋଲି ଭାବିବା କଥା ନୁହେଁ, କାହିଁକି ଏଗୁଡ଼ାକ ଇଏ ହେଉଛି ଗୋଟେ ପ୍ରକ୍ରିୟା। ଆଉ ଏଇ ଯେଉଁ ସଫଳତା ପଛରେ ସେଇ ଯେଉଁ ଏକ୍ସପେରିମେଣ୍ଟ ଯଦି ଆମର ଯଦି ମନେ କରନ୍ତୁ ସେଇଟା ଯଦି ଫେଲ୍ ହେଇନଥାନ୍ତା, ଆମେ ତାକୁ ଯଦି ସେଇଥିରୁ ଯେଉଁ ଜିନିଷ ଆମେ ଯଦି ଶିଖିନଥାନ୍ତା, ଯଦି ସୁଧାରି ନଥାନ୍ତା, ତାହେଲେ ଆଜି ଆମେ ଯେଉଁ ସଫଳ ହେବାକୁ ଯାଉଛୁ ଚନ୍ଦ୍ରଯାନ-୩ର ଯେଉଁ ସଫ୍ଟ ଲ୍ୟାଣ୍ଡିଂରେ ସେଇଟା ହେଇନଥାନ୍ତା। ତେଣୁ ଆମକୁ ତାକୁ ଗୋଟେ ଏକ ବିଫଳତା ବୋଲି ଦେଖିବାକୁ ମାନେ ପଡ଼ିବନି, ବରଂ ସାମଗ୍ରିକ ରୂପରେ ଆମକୁ ଦେଖିବାକୁ ପଡ଼ିବ ଯେ ସେଇଟା ଏଇ ଯେଉଁ ବିରାଟ କାମର ସେଇଟା ବି ଗୋଟେ ଅଙ୍ଗ, ସେଇଟା ବି ଗୋଟେ ତାମାନେ ପ୍ରକ୍ରିୟାର ଗୋଟେ ପାର୍ଟ। ଆଚ୍ଛା, ଦ୍ୱିତୀୟ କଥା ହେଲା ଯେ ଯେତେବେଳେ ଯେଉଁ ପ୍ରକାର କାରଣ ଯୋଗୁଁ ଯେତିକି ଘୁରିବା କଥା ସେତିକି ନ ଘୁରିକିରି ତାର ପ୍ରାୟ 10 ଗୁଣ ପାଖାପାଖି ଘୁରିକି ଯେଉଁ ହାର୍ସ ଲ୍ୟାଣ୍ଡିଂ କ୍ରାସ୍ କରିଗଲା, ସେଇ ସବୁକୁ ସୁଧାରିବା ପାଇଁ ଏଠି ମୋଟାମୋଟି 3 ପ୍ରକାର ଜିନିଷ କରାହେଇଛି। ଗୋଟେ ପ୍ରଥମ ଜିନିଷ ହେଲା ଯେ ଆମର ଫାର୍ଷ୍ଟ ଅର୍ଡ଼ର ଗାଇଡେନ୍ସ ସିଷ୍ଟମ୍ ଜାଗାରେ ସେକେଣ୍ଡ ଅର୍ଡ଼ର ଗାଇଡେନ୍ସ ସିଷ୍ଟମ୍ ଦିଆହେଇଛି। ତାରକୁ ମୁଁ ଆପଣଙ୍କୁ ଟିକେ ବୁଝାଉଛି। ଫାର୍ଷ୍ଟ ଅର୍ଡ଼ର ମାନେ ମୋଟାମୋଟି ଗୋଟେ ପ୍ରକାର ସ୍ଥୂଳ ବୋଲନ୍ତୁ, ଆହୁରି ସୂକ୍ଷ୍ମ ମାନେ ଯଦି ଟିକେ ବି ଯଦି ଭୁଲ ହେଇଯିବ ତାହେଲେ ସେଇଟାକୁ ବି ସେ ଗାଇଡ଼ କରିପାରିବ।
ଆଚ୍ଛା।
ସେଇଟା ଏଇ ଜାଗା ଏଇ ଚନ୍ଦ୍ରଯାନ-୩ର ଲ୍ୟାଣ୍ଡରରେ ସେଇଟା ରଖାହେଇଛି।
ହୁଁ ହୁଁ
ଏବଂ ନମ୍ବର ଦ୍ୱିତୀୟ ଯେଉଁଟା ମୁଁ କହିଲି ସେକେଣ୍ଡ ଫେଜ୍ରେ, ଯେଉଁଟାକି ଆପଣଙ୍କର ଯେଉଁ ଅଲ୍ଟିଚ୍ୟୁଡ଼ ହୋଲ୍ଡ ଫେଜ୍ ବୋଲି ଯେଉଁ କହୁଛି, ଯେଉଁଟା 10 ସେକେଣ୍ଡର ବହୁତ କ୍ରୁସିଆଲ ଫେଜ୍, ଯେତେବେଳକୁ ତାକୁ ତାର ଏଙ୍ଗଲ ଉପରେ ତାକୁ ବଦଳେଇବେ, ଯେଉଁ ହରାଇଜଣ୍ଟାଲ ପୋଜିସନରୁ ଯେଉଁ ଟିଲ୍ଟ କରିକିରି ଯେଉଁ ଭାର୍ଟିକାଲ ପୋଜିସନକୁ ଅଣାଯିବ, ସେଥିପାଇଁ ଯେଉଁ ଥ୍ରଟଲ ବୋଲି କୁହାଯାଏ, ଉପରୋଧକ ବୋଲି କୁହାଯିବ ଆମେ ତାକୁ ଯଦି ଓଡ଼ିଆ ଭାଷାରେ କହିବା, ସେଇଟା ଚନ୍ଦ୍ରଯାନ-୨ରେ ଯେଉଁ ପରିମାଣର ଥିଲା ଏଇଠି ତାର 2 ଗୁଣ ପାଖାପାଖି ଅଛି।
ହୁଁ ହୁଁ ଆଜ୍ଞା।
ମାନେ ଟେକ୍ନିକାଲ ଭାଷା ମୁଁ କହୁନି, ସେଇଟା 400 ଗୁଣନ 4 ନ୍ୟୁଟନ୍ ଥିଲା, ଏଇଟା 740 ଗୁଣନ 4 ନ୍ୟୁଟନ୍ ଅଛି। ମୋଟାମୋଟି ଆମକୁ ଏଇଭଳି ବୁଝିବାକୁ ପଡ଼ିବ ଯେ ଏଇଠି ସେଇ ଯେଉଁ ଥ୍ରଟଲ ପ୍ରକ୍ରିୟାର କ୍ଷମତା ହେଉଛି 2 ଗୁଣ ଅଧିକ। ଏବଂ ତୃତୀୟ ବହୁତ ବଡ଼ ଜିନିଷ ହେଇଛି, ସବୁ ପ୍ରକାର ନୂଆ ଆଲଗୋରିଦମ୍ ଦିଆହେଇଛି, ବହୁତ ପ୍ରକାର ସିମୁଲେସନ୍ସ କରାହେଇଛି, ଯାହାକୁ ଆମେ ରିହର୍ସାଲ୍ ବୋଲି କହୁଛୁ।
ହୁଁ ବିଲକୁଲ, ହଁ।
ସବୁ ପ୍ରକାର ରିହର୍ସାଲ୍ ଏଠି କରାହେଇଛି।
ହୁଁ ହୁଁ
ଏବଂ ସବୁ ଜିନିଷ ମାନେ ଯାହା ଇସ୍ରୋର ଚେୟାରମ୍ୟାନ୍ କହୁଥିଲେ, ଧରନ୍ତୁ ସବୁ ସେନ୍ସର୍ସ ଫେଲ୍ ହେଇଗଲା, ସବୁ ଜିନିଷ ମନେ କରନ୍ତୁ କାମ କଲାନି, ତଥାପି ସେ କହୁଛନ୍ତି ଯେ ତଥାପି ଲ୍ୟାଣ୍ଡିଂ ମାନେ କରିବାର ସମ୍ଭାବନା ଏଇ ଚନ୍ଦ୍ରଯାନ ମାନେ ବିକ୍ରମ ଲ୍ୟାଣ୍ଡରର ରହିଛି, ଯେତେବେଳେ ପର୍ଯ୍ୟନ୍ତ ପ୍ରପଲସନ୍ ମଡ୍ୟୁଲ୍ କାମ କରୁଥିବ।
ହୁଁ
ତାମାନେ ପ୍ରପଲସନ୍ ମଡ୍ୟୁଲ୍ ବି ଆକୁ ତାମାନେ ଗାଇଡ଼ କରିବାର କ୍ଷମତା ପୁରା ହେଇଛି।
ବିଲକୁଲ।
ତେଣୁ ଗୋଟେ ନହେଲେ ଗୋଟେ ସବୁ ପ୍ରକାର ଜିନିଷ,
ତା ଅର୍ଥ କୌଣସି ଗୋଟେ ଅପସନ୍ ବା ସୁଯୋଗ ଛାଡ଼ି ନାହାନ୍ତି ଯୋଉଟାକୁ ନେଇକି କିଛି ଗୋଟେ ତ୍ରୁଟି ଏଥର ଦେଖାଯିବ।
ହଁ ବାସ୍ ବାସ୍, ଇଭନ୍ କି ତାକୁ ଗୋଡ଼ମାନଙ୍କୁ ବି ଟିକେ ଷ୍ଟ୍ରଙ୍ଗ କରାହେଇଛି।
ବିଲକୁଲ କରିଦିଆଯାଇଛି ଆଜ୍ଞା।
ଯଦିଓ ତାମାନେ 1 ମିଟର ପାର ସେକେଣ୍ଡ ହେଉଛି ଗୋଟେ ଆଦର୍ଶ ବେଗ ମାନେ ଖସିବା ପାଇଁ ଏବଂ ସଫ୍ଟ ଲ୍ୟାଣ୍ଡିଂ କରିବା ପାଇଁ, ତଥାପି ତା ଭିତରେ 3 ମିଟର ପାର ସେକେଣ୍ଡ ପର୍ଯ୍ୟନ୍ତ ସମ୍ଭାବନା ବି ରଖାହେଇଛି।
ହୁଁ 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 ବିଲକୁଲ।
ମାନେ ହଁ, ଯଦି ଅଧିକ ଧରନ୍ତୁ କୌଣସି ମାତ୍ରାରେ ଯଦି ଅଧିକ ହେଇଗଲା ବି ତାମାନେ ସେ କ୍ଷତିଗ୍ରସ୍ତ ହେବ ନାହିଁ
ହୁଁ ହୁଁ ହେବ ନାହିଁ ଏବଂ ସେ ନିଜେ ନିଜେ ନିଜକୁ ସମ୍ଭାଳି ପାରିବ, ଯେମିତି ଆପଣ କହିଲେ, ସେ କ୍ଷମତାଟା ଏଥର ତାକୁ ଦିଆଯାଇଛି ବା ତାକୁ ତା ଭିତରେ ଦିଆଯାଇଛି।
ପାରି। ହଁ, ତା ଭିତରେ ଦିଆହେଇଛି।
ବହୁତ ସୁନ୍ଦର। ଏବଂ ଆମ ବୈଜ୍ଞାନିକମାନଙ୍କର ଦୂରଦୃଷ୍ଟି ନିଶ୍ଚିତ ଭାବରେ କୁହାଯାଇପାରିବ ଏବଂ ଚନ୍ଦ୍ରଯାନ-୨ର ଆମେ ବିଫଳତା ବିଲକୁଲ କହିବାନି, ତାକୁ ଆଧାର କରିକି ହିଁ ଇଏ ଆମେ ଅପଗ୍ରେଡେସନ କରିପାରିଛେ।
ବାସ୍,
ତେଣୁ ତାର ସେ ଲର୍ଣ୍ଣିଂ ଲେସନ୍ ପାଇବା ଆମ ବୈଜ୍ଞାନିକମାନଙ୍କୁ ନିଶ୍ଚିତ ଭାବରେ ଦରକାର ଥିଲା।
ଏକ୍ଜାକ୍ଟଲି।
ସବୁଥିର ଗୋଟେ ସକାରାତ୍ମକ ଦିଗ ଥାଏ ଏବଂ ଇଏ ତାର ସକାରାତ୍ମକ ଦିଗ ନିଶ୍ଚିତ ଭାବରେ। ଆମେ ଲଗାତାର ଧରିକି ତ କଥା ହଉଛେ ଶର୍ମା ସାର୍ଙ୍କ ସାଙ୍ଗରେ। ଆମ ସହିତ ସୁରଜିତ ପଣ୍ଡା ବ୍ରହ୍ମପୁରରୁ ଏବେ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଯେ ବ୍ରହ୍ମପୁରର କିଛି ଯେଉଁ ରହିଛି ଦୃଶ୍ୟପଟ ଏବଂ ଚନ୍ଦ୍ରଯାନ-୩ର ଇଏ ସଫଳ ଅବତରଣ କରିବା ପାଇଁ ଏଠି ମଧ୍ୟ କିଛି ଚାଲିଛି, ହଲଚଲ ଚାଲିଛି। ସୁରଜିତ ପଣ୍ଡାଙ୍କ ପାଖକୁ ଯିବା, ଏଠି କି ପ୍ରକାର ହଲଚଲ ଚାଲିଛି, କିଏ କରୁଛନ୍ତି ଏଇ ଜିନିଷ ଆମେ ଦେଖିବା ଯେ ଇଏ ଏଠି ପୂଜା ପାର୍ବଣ ପିଲାମାନଙ୍କ ପାଖରେ ଦେଖାଯାଇଛି, କ'ଣ ରହିଛି ମତାମତ, କେତେ ଉତ୍କଣ୍ଠା ଏଠି ଉତ୍ସାହ ରହିଛି, ତାକୁ ମଧ୍ୟ ଆମେ ନିଜେ ପରଖିବା। ସିଧାସଳଖ ଯିବା ସୁରଜିତ ପଣ୍ଡାଙ୍କ ପାଖକୁ। ସୁରଜିତ, ଆମକୁ କ'ଣ ଦୃଶ୍ୟ ଦେଖେଇବେ ବ୍ରହ୍ମପୁରରୁ?
राम लखन सीता मन बसिया, सूक्ष्म रूप धरि सियाहि दिखावा, विकट रूप धरि लंका जरावा, भीम रूप धरि असुर संहारे, रामचंद्र के काज सवारे, लाए सजीवन लखन जियाए, श्री रघुवीर हर्ष लाए, रघुपति के बहुत बड़ाई, तुम मम प्रिय भरत सम भाई।
ସୁରଜିତକୁ ବୋଧହୁଏ ମୋ ସ୍ୱର ପହଞ୍ଚୁନି, କିନ୍ତୁ ସୁରଜିତଙ୍କ ପଛପଟେ ଯେଉଁ ହନୁମାନ ଚାଳିଶା ପାଠ ହେଉଛି ସିଏ ଆମ ଦର୍ଶକଙ୍କ ପାଖରେ ନିଶ୍ଚିତ ପହଞ୍ଚୁଥିବ। ଇଏ ଦୃଶ୍ୟ ନିଶ୍ଚିତ କୋଉ ମନ୍ଦିରରେ ଅଛନ୍ତି, ବୋଧହୁଏ ବଜରଙ୍ଗବଲୀଙ୍କ ମନ୍ଦିରରେ। ଆମେ ଯିବା, ପୁଣି ଥରେ ଚେଷ୍ଟା କରିବା। ଏବଂ ଇଏ ସିଧାସଳଖ ISRO ଭିତରର ଚିତ୍ର।
Victory tracking and command network इस ट्रैक से प्रसारित किया जा रहा है। ये विजुअल्स आपको पावर डिसेंट के काउंटडाउन और उस पथ को प्रदर्शित कर रहा है जिस पे चलकर लैंडर आज चंद्रमा के साउथ पोल पे सेफ और सॉफ्ट लैंडिंग करेगा। आपको ध्यान दिला दूं, इस समय हम लोग पावर डिसेंट शुरू होने से लगभग 22 मिनट दूर हैं। जो दर्शक थोड़ी देर से जुड़े हैं उनकी जानकारी के लिए बता दें, आप लोग इस ऐतिहासिक पल को इसरो के ऑफिशियल वेबसाइट, फेसबुक, ट्विटर और यूट्यूब पे भी देख सकते हैं।
Honorable dignitaries, delegates, scientists, media personnel, and dear viewers, a very good evening to all of you. We at ISRO welcome you to the live coverage Of India's prestigious ଚନ୍ଦ୍ରଯାନ-୩ mission's landing event on the lunar surface. These are the visuals from Mission Operation Complex at ISRO's Telemetry Tracking and Command Network, ISTRAC, situated in Namma Bengaluru, Karnataka.
ନିଶ୍ଚିତ, ଏବଂ ଇଏ ଇସ୍ରୋର space centre ଭିତରର ଦୃଶ୍ୟ ଏବଂ Live telecast ଆରମ୍ଭ ହୋଇଗଲା, ଇଏ ସୂଚନା ଇସ୍ରୋ ପକ୍ଷରୁ ଦେଇ ଦିଆଯାଉଛି ଏବଂ ସବୁ ପ୍ରକାର ସାମାଜିକ ଗଣମାଧ୍ୟମରେ ଇଏ ଲାଇଭ୍ telecasting ଚାଲିବ ISRO ପକ୍ଷରୁ।
I, Arushi Seth, and my colleague Dr. Padamdeo Mishra are your hosts for the evening and shall accompany you on the journey of the landing event from powered descent start to touchdown.
ଟିକନିକ ଖବର ଆମେ ତ ଜାଣିବା, କିନ୍ତୁ ତା ପୂର୍ବରୁ ଇଏ ତ ବର୍ତ୍ତମାନ ଯେମିତି ଇଏ ଗୋଟେ Process, ଆହୁରି ୬ଟା ବାଜି ୪ ମିନିଟ୍ ରହିଛି ଏବଂ ୫ଟା ୨୦ରେ ଯେଉଁଟା ଆରମ୍ଭ ହେବାର ଥିଲା, ବର୍ତ୍ତମାନ ସେମାନେ telecasting ଶୁରୁ ଆରମ୍ଭ କରୁଛନ୍ତି।
Today, we shall be witnessing the final phase of the critical and most technologically challenging mission operations of ଚନ୍ଦ୍ରଯାନ-୩, wherein the lander module will be making a safe and soft landing on the surface of the moon.
Surjit ପଣ୍ଡାଙ୍କ ଭିତରେ ପାଖକୁ ଟିକେ ପଳେଇବା ଆମେ, ସୁରଜିତଙ୍କ ପାଖକୁ ଟିକେ ଯିବାକୁ ଚେଷ୍ଟା ପୂର୍ବରୁ ମଧ୍ୟ ମୁଁ କରିଥିଲି। Surjit ଆମକୁ କ'ଣ ଦେଖାଉଛନ୍ତି? Surjit, କୋଉଠି ଅଛନ୍ତି ବ୍ରହ୍ମପୁରରେ ବର୍ତ୍ତମାନ? ଆପଣ କୋଉ ମନ୍ଦିରରେ ଅଛନ୍ତି ଏବଂ ସେଠି କେତେ ଉତ୍ସାହ?
These display screens show the countdown to the power descent start as well as the path that will be followed by the lander module.
ନିଶ୍ଚିତ ରୂପେ ଦେଖନ୍ତୁ, ପ୍ରଥମେ ମୋର ସହଯୋଗୀ କହିବି ଏ ଦୃଶ୍ୟ ଦେଖିବା ପାଇଁ କହିବି।
We are 18 minutes away from the commencement of power descent.
ଆମେ ରହିଛୁ, ଇଏ ହେଉଛି Brahmapur କୋର୍ଟପେଟା ଜଗନ୍ନାଥ ମନ୍ଦିରର ଦୃଶ୍ୟ ଯେ କିଭଳି ଭାବେ ସମସ୍ତଙ୍କ ହାତରେ ଏଠି ପୁରୁଷ ଭକ୍ତ ଏବଂ ମହିଳା ଭକ୍ତମାନେ କିଭଳି ଭାବେ ଦୀପ ପ୍ରଜ୍ୱଳନ କରିଛନ୍ତି ଏବଂ ଠାକୁରଙ୍କ ନିକଟରେ ମଧ୍ୟ ପ୍ରାର୍ଥନା କରିଛନ୍ତି।
India is at the solar region.
କାହିଁକି ଆଉ କିଛି ସମୟର ବ୍ୟବଧାନ ରହିଛି, ଯେଉଁ ବ୍ୟବଧାନ କି ସମସ୍ତଙ୍କର ଆଶା ରହିଛି, ସମସ୍ତଙ୍କର ସେଇ ଗୋଟିଏ ଲକ୍ଷ୍ୟ ରହିଛି ଯେ କିଭଳି ଭାବେ ଚନ୍ଦ୍ରଯାନ-୩ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ। ତେଣୁକରି ସମସ୍ତେ ପ୍ରାର୍ଥନା କରୁଛନ୍ତି, ଭଗବାନଙ୍କ ନିକଟରେ ଦୀପ ମଧ୍ୟ ପ୍ରଜ୍ୱଳନ କରିଛନ୍ତି। ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆପଣମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ଜଗନ୍ନାଥଙ୍କ ପାଖରେ, ମହାପ୍ରଭୁଙ୍କ ନିକଟରେ ମଧ୍ୟ ପ୍ରାର୍ଥନା କରୁଛନ୍ତି, କ'ଣ କାରଣ?
କାରଣ ହେଲା, ଯେତେ ସାଇଣ୍ଟିଷ୍ଟ ହେଲେ ମଧ୍ୟ, ଯେତେ ଜ୍ଞାନୀ ହେଲେ ମଧ୍ୟ ଆମେ ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥାଉ। ଯେଉଁ ସାଇଣ୍ଟିଷ୍ଟ ଯେତେ ପ୍ରଥମେ ମଧ୍ୟ ପୂଜା କରି ପଠେଇଲେ, ସେ ମଧ୍ୟ ଯାଇ ଭଗବାନ ପାଖରେ ପ୍ରାର୍ଥନା କରିଥିଲେ ଯେ ମୋର ପରୀକ୍ଷାଟା ସଫଳ ହେଉ ବୋଲି। ଆମେ ମଧ୍ୟ ଭଗବାନ ପାଖରେ ପ୍ରାର୍ଥନା କରୁଛୁ, ଆମ ଭାରତର ଗର୍ବ ଗୌରବ ସାଇଣ୍ଟିଷ୍ଟ ମାନେ, ସେମାନେ ଯେଉଁ ଚନ୍ଦ୍ର ବିକ୍ରମ ପଠେଇଛନ୍ତି ତାହା କେମିତି ସଫଳିତ ହେଉ। ୬ଟା ୫ ମିନିଟ୍ ୪ ମିନିଟ୍ରେ ଯେ ପହଞ୍ଚିବାର ଅଛି। ଭଗବାନ ସୂର୍ଯ୍ୟଙ୍କୁ ମଧ୍ୟ ପ୍ରାର୍ଥନା କରୁଛୁ, ସୂର୍ଯ୍ୟଙ୍କ ରଶ୍ମିରେ ସେଇଟା ରଶ୍ମିତ ହେଇ ଉତ୍ଫୁଲ୍ଲିତ ହେଉ। ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ କେମିତି ସଫଳ ହେଉ ଆଉ ବିଫଳ ନ ହେଉ ବୋଲି ଭଗବାନ ପ୍ରାର୍ଥନା କରୁଛୁ।
ନିଶ୍ଚିତ ରୂପେ ସମସ୍ତଙ୍କର ସେଇ ଆଶା ରହିଛି, ଜଗନ୍ନାଥଙ୍କ ପାଖରେ ସେଇ ପ୍ରାର୍ଥନା ରହୁଛି। କ'ଣ କହିବେ ସାର୍?
ଆମେ ଆଜି ସମସ୍ତେ ଭଗବାନ ଜଗନ୍ନାଥଙ୍କ ପାଖରୁ ଏକତ୍ରିତ ହେଇଛୁ। ନିଶ୍ଚିତ ଭାବେ ଆମର ଆଶା ରଖିଛୁ, ନିଶ୍ଚିତ ଭାବେ ଆଶା ରଖିଛୁ ଠିକ୍ ୬ଟା ୪୫ ବେଳକୁ ଯେଉଁ ବିକ୍ରମ ଲ୍ୟାଣ୍ଡରର ଯେଉଁ ଅବତରଣ କାର୍ଯ୍ୟକ୍ରମ ଆରମ୍ଭ ହେବ, ସଫ୍ଟ ଲ୍ୟାଣ୍ଡିଂ ନିଶ୍ଚିତ ହେବ। ଆମର ବୈଜ୍ଞାନିକମାନଙ୍କର ଆଶା ସଫଳ, ବୈଜ୍ଞାନିକ 140 କୋଟି ଜନତାଙ୍କର ଆଶା ନିଶ୍ଚିତ ଭାବେ ସଫଳ ହେବ, ଏହା ଆମେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ।
ନିଶ୍ଚିତ ରୂପେ ଜଣେ ମଧ୍ୟ ଜଣେ ଯେ ଛାତ୍ର ରହିଛନ୍ତି, କ'ଣ କହିବେ?
ଦେଖନ୍ତୁ, 2047ରେ ନରେନ୍ଦ୍ର ମୋଦିଜୀ କହିଛନ୍ତି, ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି କହିଛନ୍ତି କି ଇଣ୍ଡିଆକୁ ସୁପର ପାୱାର ବନିବାର ନାହିଁ, ବରଂ ବିଶ୍ୱଗୁରୁ ବନିବାର ଅଛି। ଆମେ ମାନେ ଏଇଟା କି ଯଦି ଜଣେ ସୁପର ପାୱାର ବନିବ, ମାନେ ଏଇଟା ଜଣେ ସୁପର ପାୱାର ଯଦି ବନିବ, ତା ପାଖରେ ତାକୁ ଆମେ ଡୋମିନେଟ୍ କରୁଛେ। ବଟ୍ ଯଦି ଆମେ ବିଶ୍ୱଗୁରୁ ବନିବା, ତାହେଲେ ଆମେ ଅନ୍ୟକୁ ସାହସ ଦେଉଛେ। India is all set to inspire, not to dominate the world, but to motivate and inspire the world.
ବର୍ତ୍ତମାନ ଚନ୍ଦ୍ରଯାନ-୩ ଆଉ କିଛି ସମୟ ଲ୍ୟାଣ୍ଡିଂ କରିବ। କ'ଣ କହିବେ? ଚନ୍ଦ୍ରଯାନ-୩ ଆଉ କିଛି ସମୟ ଭିତରେ ଲ୍ୟାଣ୍ଡ କରିବ।
Wishing India a soft landing and safe journey, ଏତିକି ହିଁ କହିବି।
ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣୁଥିଲେ ଯେ ସମସ୍ତଙ୍କର ସେଇ ଗୋଟିଏ ପ୍ରାର୍ଥନା ରହିଛି, ଭଗବାନଙ୍କଠାରେ ମଧ୍ୟ ପ୍ରାର୍ଥନା କରୁଛନ୍ତି ଯେ କିଭଳି ଭାବେ ଚନ୍ଦ୍ରଯାନ-୩ ସଫ୍ଟ ଲ୍ୟାଣ୍ଡିଂ କରନ୍ତୁ, ଏ ଆଶା ମଧ୍ୟ ରହିଛି। ଭଗବାନ ନିକଟରେ ପ୍ରାର୍ଥନା କରୁଛନ୍ତି, ଦୀପ ପ୍ରଜ୍ୱଳନ କରୁଛନ୍ତି ଏବଂ ସମସ୍ତେ ମଧ୍ୟ ଆଶା ରଖିଛନ୍ତି। ସେଇ ଗୋଟିଏ ଆଶା ଆମର ମଧ୍ୟ ଆଶା ରହିଛି ଯେ କିଭଳି ଭାବେ ସଫ୍ଟ ଲ୍ୟାଣ୍ଡିଂ ରହିବ, ସେ ଆଶା ତ ନିଶ୍ଚିତ ରୂପେ କହିବ। କାହିଁକି ଚନ୍ଦ୍ରଯାନ-୧, ଚନ୍ଦ୍ରଯାନ-୨ର ଯେତେବେଳେ ଆମେ ଦୃଶ୍ୟ ଦେଖିଛେ, ଚନ୍ଦ୍ରଯାନ-୩ ନେଇକି ସମସ୍ତଙ୍କର ଉତ୍କଣ୍ଠା ବଢ଼ିଛି, ସେଇ ଆକାଂକ୍ଷା ମଧ୍ୟ ବଢ଼ିଛି। କାହିଁକି ସେ ସମୟରେ ମଧ୍ୟ ରହିଛି ଯେଉଁ ୬ଟା ୪ ମିନିଟ୍ ସମୟ ଯେଉଁ କୁହାଯାଉଛି ଯେ କିଭଳି ଭାବେ ଲ୍ୟାଣ୍ଡିଂ କରିବ, ସଫ୍ଟ ଲ୍ୟାଣ୍ଡିଂ କରିବ, ସମସ୍ତଙ୍କର ସେଇ ଆଶା କିଭଳି ଭାବେ ସଫଳ ହେଉ ଏବଂ ଭଗବାନ ନିକଟରେ ମଧ୍ୟ ପ୍ରାର୍ଥନା କରିଛନ୍ତି ଏବଂ ଦୀପ ମଧ୍ୟ ପ୍ରଜ୍ୱଳନ କରିକି ଇଏ ପ୍ରାର୍ଥନା କରିଛନ୍ତି। ଆମେ ମଧ୍ୟ ଆଶା ରଖୁଛୁ ନିଶ୍ଚିତ ରୂପେ ଏଇ ଯେଉଁ ଚନ୍ଦ୍ରଯାନ-୩ର ସଫଳ ରୂପାୟନ ହେବ। ଇତିଶ୍ରୀ।
ବିଲକୁଲ, ଏବଂ ଏତେ 140 କୋଟି ଭାରତୀୟଙ୍କର ଯେଉଁ ରହିଛି, ଯେଉଁ ପ୍ରାର୍ଥନା ରହିଛି, ଯେଉଁ ବିଶ୍ୱାସ ରହିଛି, ତାର ମଧ୍ୟ ଗୋଟେ ବଡ଼ ପ୍ରଭାବ ରହିଛି ଏବଂ ଆମେ ସେଆଡ଼କୁ ଅଗ୍ରସର ହେବା ବୋଲି ଆଶା କରିବା ନିଶ୍ଚିତ ଭାବରେ। ଏବଂ ଆମର ବୈଜ୍ଞାନିକମାନେ ମଧ୍ୟ ସେତିକି ଆତ୍ମବିଶ୍ୱାସରେ ଭରା ରହିଛନ୍ତି ଏବଂ ଆମେ ଦେଖାଉଥିଲୁ ମଧ୍ୟ ଇସ୍ରୋର ଯେଉଁ ସ୍ପେସ୍ ସେଣ୍ଟର ଅଛି, ସେଠୁ ମଧ୍ୟ ସିଧାସଳଖ ପ୍ରସାରଣ ଆରମ୍ଭ କରିଦିଆଗଲାଣି।